କୁଆଡେ ଗଲେ ଅପରାଜିତାଙ୍କ ଡାହାଣ ହାତ? ଅପରାଜିତାଙ୍କ କ୍ୟାମ୍ପରୁ ହଠାତ୍ କାହିଁକି ଉଭାନ ହୋଇଗଲେ ଜିମ୍ ବାପି? ଦେବାଶିଷଙ୍କୁ ଦୂରେଇବା ପଛର କାରଣ କ'ଣ? ଜିମ୍ ବାପିଙ୍କ ପାଇଁ ଭୁବନେଶ୍ୱର ସାଂସଦଙ୍କ ଭାବମୂର୍ତ୍ତି ହେଉଥିଲା କି କ୍ଷୁଣ୍ଣ? ଏକଦା ଅପରାଜିତା ଷଡ଼ଙ୍ଗୀଙ୍କ ଅତ୍ୟନ୍ତ ଖାସ୍ ତଥା ଡାହାଣ ହାତ କୁହାଯାଉଥିବା ଦେବାଶିଷ ନାୟକ ଓରଫ ଜିମ୍ ବାପିଙ୍କୁ ଆଉ ଭୁବନେଶ୍ୱର ସାଂସଦଙ୍କ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ହଠାତ୍ ଅପରାଜିତାଙ୍କ କ୍ୟାମ୍ପରୁ ଦୂରେଇ ଗଲେ ନା ତାଙ୍କୁ ଦୂରେଇ ଦିଆଗଲା, ତାହାକୁ ନେଇ ବିଜେପି ଅନ୍ଦର ମହଲରେ ଚର୍ଚ୍ଚା। ଅପରାଜିତା ରାଜନୀତିକୁ ଏଣ୍ଟ୍ରି ମାରିବା ପରେ ଦେବାଶିଷ ତାଙ୍କର ଛାଇ ପରି ଘୁରି ବୁଲୁଥିଲେ ବୋଲି କୁହାଯାଏ। ଅପରାଜିତାଙ୍କ ପ୍ରତିଟି କାର୍ଯ୍ୟକ୍ରମରେ ଦେବାଶିଷକୁ ଫ୍ରଣ୍ଟ ଲାଇନରେ ଦେଖିବାକୁ ମିଳୁଥିଲା। ଏପରିକି ଅପରାଜିତାଙ୍କ ପ୍ରତିଟି କାର୍ଯ୍ୟକ୍ରମର ରୋଡମ୍ୟାପ୍ କାଳେ ଦେବାଶିଷ ପ୍ରସ୍ତୁତ କରୁଥିଲେ ବୋଲି ଶୁଣିବାକୁ ମିଳେ। ଅପରାଜିତାଙ୍କୁ ଭେଟିବାକୁ ହେଲେ ଦେବାଶିଷଙ୍କ ଅନୁମତିର ଆବଶ୍ୟକତା ପଡ଼ୁଥିଲା ବୋଲି କୁହାଯାଏ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଅପରାଜିତାଙ୍କ ପାଇଁ ଦେବାଶିଷ ଅଲୋଡ଼ା ହୋଇପଡ଼ିଲେ? ତେବେ ଏହି ପ୍ରଶ୍ନକୁ ନେଇ ଭିନ୍ନ ଖଟିରେ ଭିନ୍ନ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ପ୍ରଥମତଃ ଜିମ୍ ବାପିଙ୍କ ନାଁରେ ଥିବା ଅପରାଧିକ ମାମଲା ଏବଂ ଦ୍ୱିତୀୟତଃ ହୋଲି ସେଲିବ୍ରେସନର ଭିଡ଼ିଓ। ଆଗକୁ ସାଧାରଣ ନିର୍ବାଚନ ଅଛି। ଏଭଳି ସମୟରେ ଜିମ୍ ବାପିଙ୍କୁ ସାଙ୍ଗରେ ଧରି ବୁଲିଲେ ଭୋଟ ମିଳିବା କଷ୍ଟକର ବ୍ୟାପାର ହୋଇଯିବ। କାରଣ ଅପରାଜିତାଙ୍କ ଖାସ୍ କୁହାଯାଉଥିବା ଜିମ୍ ବାପିଙ୍କ ନାଁରେ ଅପରାଧିକ ମାମଲା ଥାନାରେ ଗଡ଼ୁଛି। କାହାକୁ ମାରପିଟ ତ ପୁଣି କାହାଠାରୁ ଦାଦାବଟି ଆଦାୟ, ଏଭଳି ଅନେକ ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ଜଣାଶୁଣା ଜିମ୍ ବାପି। ସାଧାରଣରେ ଦେବାଶିଷକୁ ନେଇ ଲୋକଙ୍କର ଭଲ ଧାରଣା ମଧ୍ୟ ନଥିବା କୁହାଯାଉଛି। ତେଣୁ ଦେବାଶିଷକୁ ଧରି ସାଙ୍ଗରେ ବୁଲିଲେ ଭୋଟ ମାଇନସ୍ ହେବା ସାର, ଯେଉଁଥିପାଇଁ ଦେବାଶିଷଙ୍କ ଠାରୁ ଦୂରେଇ ଥିବା ଶୁଣିବାକୁ ମିଳୁଛି। ଏହାଛଡ଼ା ଦେବାଶିଷକୁ ବେଶୀ ପ୍ରଶ୍ରୟ ଦେଲେ ଆଗକୁ ସେ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି ବୋଲି ସହଯୋଗୀମାନେ ଅପରାଜିତାଙ୍କୁ ବୁଝାଇଥିଲେ ବୋଲି କୁହାଯାଉଛି। କାରଣ ଦିନକୁ ଦିନ ସଂଗଠନରେ ଜିମ୍ ବାପିଙ୍କ କ୍ରେଜ୍ ବଢ଼ୁଥିଲା। କାଳେ ଆଗକୁ ସଂଗଠନକୁ ଜିମ୍ ବାପି ହାଇଜାକ୍ କରିନେବେ, ସେଥିପାଇଁ ଅପରାଜିତା ଏଭଳି କାର୍ଡ ଖେଳିଥିବା କୁହାଯାଉଛି। ସେହିଭଳି ଦେବାଶିଷଙ୍କ ଠାରୁ ଅପରାଜିତାଙ୍କ କ୍ୟାମ୍ପ ଦୂରେଇବାର ଅନ୍ୟ ଏକ କାରଣ ହୋଲି ସେଲିବ୍ରେସନର ଭିଡ଼ିଓ ଭାଇରାଲ ବୋଲି ଶୁଣିବାକୁ ମିଳୁଛି। ହୋଲି ସେଲିବ୍ରେସନର ଭିଡ଼ିଓ ଭାଇରାଲ ହେବା ପରେ କାଳେ ଦେବାଶିଷଙ୍କ ଉପରେ ଅପରାଜିତା ଅଧିକ ଖପା ହୋଇଥିବା ଶୁଣିବାକୁ ମିଳୁଛି। ଏହି ଭିଡ଼ିଓକୁ ନେଇ ସୋସିଆଲ ମିଡିଆରେ ଟାର୍ଗେଟ କରାଯିବା ଅପରାଜିତାଙ୍କୁ କାଳେ ଅସହ୍ୟ ହୋଇପଡ଼ିଥିଲା ବୋଲି କୁହାଯାଉଛି। ଏହାଦ୍ୱାରା ସାଧାରଣରେ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିବା ଅନୁଭବ କରି ଦେବାଶିଷଙ୍କ ପାଇଁ ସାଂସଦଙ୍କ ଦ୍ୱାର ବନ୍ଦ କରାଯାଇଥିବା ଚର୍ଚ୍ଚା ହେଉଛି। ଅପରାଜିତା ଓ ଦେବାଶିଷଙ୍କ ମଧ୍ୟରେ ଯେଉଁ ଫାଟ ଦେଖିବାକୁ ମିଳିଛି, ତାହା ଅନେକ ବିଜେପି ନେତାଙ୍କୁ କାଳେ ଭାରି ଆନନ୍ଦ ଦେଇଥିବା ଶୁଣିବାକୁ ମିଳୁଛି। କାରଣ ଅପରାଜିତାଙ୍କ ହାୱାରେ ଦେବାଶିଷ ଦଳରେ କାଳେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ଭୁବନେଶ୍ୱରରେ ନିଜର ମନମଜି ଚଳାଇଥିଲେ। ଅପରାଜିତାଙ୍କ ନିର୍ଦ୍ଦେଶରେ ଏକ ସମାନ୍ତରାଳ ସଂଗଠନ କରି ଜିମ୍ ବାପି ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ ବୋଲି କୁହାଯାଏ। ତେଣୁ ଦେବାଶିଷଙ୍କ ସହ ଯାହା ହୋଇଛି ଭଲ ହୋଇଛି ବୋଲି ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି କିଛି ଯୁବ ବିଜେପି ନେତା।